ଆଗରେ ମାକୁ ନିର୍ମମ ହତ୍ୟା। ପଡ଼ିଛି ମାର ରକ୍ତାକ୍ତ ମୃତଦେହ, ଆଉ ମୁଣ୍ଡ ପାଖରେ ବସି କାନ୍ଦୁଛି 3 ବର୍ଷର ଝିଅ। କିଛି ସମୟ ପୂର୍ବରୁ ନ୍ୟାୟ ପାଇଁ ପ୍ରେମିକ ଘର ଆଗରେ ବସିଥିବା ମହିଳାଙ୍କୁ ଟାଙ୍ଗିଆରେ ହାଣି ପକାଇଲେ ପ୍ରେମିକର ଭାଇ। ପ୍ରେମ କଲା, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲା, ଆଉ ତାପରେ ପ୍ରେମିକାକୁ ସ୍ୱୀକାର କଲାନି ପ୍ରେମିକ। ନ୍ୟାୟ ପାଇଁ ଗର୍ଭବତୀ ପ୍ରେମିକା 3 ବର୍ଷର ଝିଅକୁ ନେଇ ପ୍ରେମିକ ଘର ଆଗରେ ଧାରଣା ଦେଲା, ଯାହାର ଦୃଶ୍ୟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହୋଇଥିଲା। କିନ୍ତୁ କିଛି ସମୟ ପରେ ନ୍ୟାୟ ପାଇଁ ଆସିଥିବା ପ୍ରେମିକାକୁ ଅତି ନିର୍ମମ ଭାବେ ହତ୍ୟା କଲେ ପ୍ରେମିକର ଭାଇ। ପ୍ରେମିକ ଜଣକ ଚିଣ୍ଟୁ ଗୌଡ଼ ଓ ମୃତ ପ୍ରେମିକା ପୂଜା ସ୍ୱାଇଁ। ଏପରି ଏକ ବୀଭତ୍ସ ଓ ଚାଞ୍ଚଲ୍ୟକର ହତ୍ୟାକାଣ୍ଡ ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା କେ ଖରିଡ଼ା ଗାଁରେ ଘଟିଛି। କେ ଖରିଡ଼ା ଗାଁର ଚିଣ୍ଟୁ ଗୌଡ଼ ରମ୍ଭା ଥାନା ଅଗସ୍ତିନୁଆ ଗାଁର ପୂଜା ସ୍ୱାଇଁଙ୍କୁ ଭଲ ପାଇଥିଲେ। ବାହା ହେବା ପାଇଁ କଥା ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ସେମାନଙ୍କର 3 ବର୍ଷର ଝିଅ ଥିବା ବେଳେ ପ୍ରେମିକ ପୁଣି ଗର୍ଭବତୀ ମଧ୍ୟ ଥିଲେ। ପ୍ରେମିକାକୁ ସ୍ତ୍ରୀ ଓ ଝିଅର ବାପା ପରିଚୟ ଦେବା ପାଇଁ ପ୍ରେମିକ ଘର ଆଗରେ 3 ବର୍ଷର ଝିଅକୁ ଧରି ପ୍ରେମିକା ଧାରଣା ଦେଇଥିଲେ। ଏନେଇ ପ୍ରେମିକା ଜଣକ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ପ୍ରତିକ୍ରିୟା ଦେବାର କିଛି ସମୟ ପରେ ପ୍ରେମିକ ଚିଣ୍ଟୁ ଗୌଡ଼ର ଭାଇ ପ୍ରେମିକାକୁ ଟାଙ୍ଗିଆରେ ହାଣି ବୀଭତ୍ସ ହତ୍ୟା କରିଛି, ଯାହା ଏବେ ସବୁଠି ଚାଞ୍ଚଲ୍ୟ ଖେଳାଇଛି। ଘର ଆଗରେ ରକ୍ତ ଜୁଡୁବୁଡୁ ମାର ମୃତଦେହ ପଡ଼ିଛି, ଆଉ ମୁଣ୍ଡ ପାଖରେ 3 ବର୍ଷର ଝିଅ ରାହା ଧରି କାନ୍ଦୁଛି। ଯେଉଁ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରୁ ଆପେ ଆପେ ଲୁହ ଆସିଯିବ। ଏନେଇ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପ୍ରେମିକର ଭାଇକୁ ଅଟକ ରଖିଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ବ୍ରହ୍ମପୁରରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।